ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ଏହି ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ମହାପ୍ରଭୁ ଚାପ ଖେଳିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ସ୍ପର୍ଶ ପାଉଛି। ଚନ୍ଦନ ଘର ଉପରେ ଉଠିଥିବା ଗଛଗୁଡ଼ିକୁ ପରିଷ୍କାର କରି ସେଥିରେ ଧଉଳା ରଙ୍ଗ କରାଯାଇଛି। ନନ୍ଦା ଭଦ୍ରା ନୌକାର ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ଚନ୍ଦନ ଘର ବାହାର ପାର୍ଶ୍ୱରେ ଚିତ୍ରକରଙ୍କ ଦ୍ୱାରା ବିଭିନ୍ନ ଚିତ୍ର ସୁସଜ୍ଜିତ କରାଯାଉଛି। ଚାପ ଡଙ୍ଗାରେ ରଙ୍ଗ କରାଯାଉଥିବା ବେଳେ ଚକଡ଼ା ଓ ମୁଣ୍ଡରେ ଛାମୁଣ୍ଡିଆ କରାଯାଇଛି। ପୁଷ୍କରିଣୀ ମଧ୍ୟରେ ଭାରବନ୍ଧା କାର୍ଯ୍ୟ ମଧ୍ୟ ଚାଲିଛି। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପ୍ୟାନେଲ ଓ ଡିଜାଇନ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 282ଟି ପ୍ୟାନେଲରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର, ରଥଯାତ୍ରା, ମନ୍ଦିର ତୋଳା, ଝୁଲଣ ଯାତ୍ରା, ପର୍ବପର୍ବାଣୀ, ବତିଶି ବେଶ, ଦଶାବତାର, ମନ୍ଦିର ଭିତରର ନୀତିକାନ୍ତି, ମହାପ୍ରସାଦ ପ୍ରସ୍ତୁତି, ଶ୍ରୀକ୍ଷେତ୍ରର ସାହିଯାତ, ନରେନ୍ଦ୍ର ପୁଷ୍କରିଣୀର ଖନନର କଥାବସ୍ତୁ ପାଚେରୀରେ ଦେଖିବାକୁ ପାଇବେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ। ଶ୍ରଦ୍ଧାଳୁ ଓ ଭକ୍ତମାନେ ପୁଷ୍କରିଣୀ ପରିକ୍ରମା କରିବା ବେଳେ ଯେପରି କେହି ପୁଷ୍କରିଣୀ ମଧ୍ୟକୁ ଖସି ନ ପଡ଼ନ୍ତି, ସେଥିପାଇଁ ଲୁହାର ବାଡ଼ ମଧ୍ୟ ଦିଆଯାଇଛି। ମହାପ୍ରଭୁଙ୍କ ଚାପଖେଳ ଦେଖିବା ପାଇଁ ଆସୁଥିବା ଭକ୍ତ ତୋରଣରେ ନନ୍ଦା ଭଦ୍ରା ନୌକାର ପ୍ରତିରୂପ ଦେଖିବାକୁ ପାଇବେ। ମହାପ୍ରଭୁଙ୍କ ସମେତ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଶ୍ରୀମନ୍ଦିରରୁ ମଣି ବିମାନରେ ବସି ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରି ଜଳକ୍ରୀଡ଼ା କରିବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହ ପ୍ରଭୁ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପଳାମୋଚନ ଓ ଶ୍ରୀ ନୀଳକଣ୍ଠେଶ୍ୱର ମଧ୍ୟ ସାମିଲ ହେବେ।